ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି, ଆପଣଙ୍କୁ ହାପି ଆଣ୍ଡ ଲକି ଚ୍ୟାନେଲ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଏ ଭିଡ଼ିଓଟା ହେଉଥିଲା ଆମର ଯେଉଁ ଯାଇଥିଲୁ କୃଷି ମେଳାକୁ, କୃଷି ମେଳାର ଭିଡ଼ିଓ ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ମେଳାଟା ହେଇଥିଲା, ଆପଣ କହିଲେ ବିଶ୍ୱାସ କରିବେନି। ଆଉ ଦେଖନ୍ତୁ କେତେ କେତେ ସୁନ୍ଦର ଜିନିଷ ସେଠିକି ବି ଆସିଥିଲା, ଷ୍ଟଲ୍ ବି ଆସିଥିଲା। ହାପି ତ ସବୁ ଗାଡ଼ି ଗୁଡ଼ାକୁ ଦେଖିକି କହୁଛି, ଆମେ ଏଇ ଗାଡ଼ିଟା ନେବୁ, ସେ ଗାଡ଼ି। ଏଇଠି ବି ଦେଖନ୍ତୁ ସବୁଜ ଉଦ୍ୟାନ କେତେ ବଢ଼ିଆ ହେଇଛି, କେତେ ଭଲସେ ବୁଝାଉଛନ୍ତି ଆମମାନଙ୍କୁ।
ମାଣ୍ଡିଆ।
ଚାଲ, ଆସ ଆସ।
Taking the initiative a step forward, the Honorable Chief Minister of Odisha has declared 10th November to be celebrated as Millets Divas or Mandia Divas in India.
ହଁ, ଭିତରକୁ ଆସେ।
ମୁଢି ମିଲ୍ ଦେଖନ୍ତୁ, ମୁଢି ଭଜା ହେଉଛି।
ଗେଟ୍ ଭିତରକୁ ଆ। ଦେଖିଲେ, ହ୍ୱାଇଟ୍ ଧୀରେ ଧୀରେ ଆସିଲା, ଜାଳ କମିଲା।
ଆଚ୍ଛା, ଦେଖନ୍ତୁ ଗ୍ୟାସ୍ ପ୍ରଣାଳୀରେ ଗ୍ୟାସ୍ରେ କିଭଳି ମୁଢ଼ି ଆଦା ଭଜା ହେଉଛି ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ହିଟ୍ ଦିଆହେଲା, ଅଳ୍ପ ଦିନ ହେଲା, କିଛି ହେଲେ ହ୍ୱାଇଟ୍ ଆସିବ। ଦିଅ, ଏଇଟା ଗରମ ଗରମ କମେଇ ଦିଅ। ହିଟ୍ ସେଇଟା କମେଇ ଦେବ, ହିଟ୍ କମେଇ ଦେବ।
ହାପି ଦୁଷ୍ଟ ଯାଇଛି, ଦେଖନ୍ତୁ ବରକୋଳି ତୋଳୁଛି। ଦେଖନ୍ତୁ ବାଳୁଙ୍ଗା, ସେ କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ସେ ଯାଇଛି ବରକୋଳି ଗଛ ବେଳକୁ, ବରକୋଳି ତୋଳି ଗୋଟେ ବାଡ଼େଇକି ତୋଳିଛି, ଧରିଛି, ଆହୁରି ଯାଇଛି ତୋଳିବାକୁ। ଦେଖନ୍ତୁ କେତେ ବରକୋଳି ବି ହେଇଛି। ବରକୋଳିଟେ ତୋଳି ଦେଲା ଲାଗି ପଡ଼ିକି। ବର୍ତ୍ତମାନ ଆମେ ଆଉ ଗୋଟେ ଘରକୁ ଆସିଲୁ, ମସଲା, ଡାଲି, ଚାଉଳ। ଥଣ୍ଡା ପ୍ରବଳ, ସେ ଭିତରଟା ଲାଗୁଛି।
The Odisha Millets Mission supports Odisha has hosted the
ର ର, ଏରା ସବୁ କ'ଣ ମାଣ୍ଡିଆ ନା କେଉଁଥିରେ ତିଆରି? ମାଣ୍ଡିଆ। ଟେଷ୍ଟ କରେଇବେ, ଟେଷ୍ଟ କରେଇବେ, ଛୁଆକୁ ଟେଷ୍ଟ କରେଇବେ। ଆମର ଓଷା କରିବୁନି। ବିକୁଛନ୍ତି କେତେ ଲେଖାଏ କ'ଣ ଦେଉଛନ୍ତି?
15 ଟଙ୍କା।
ଗୋଟେ ର, ଆଇକି ଡାକ, ଆଇକି ଡାକ, I test କରିବ। ଏଟା କ'ଣ ନେବ କିଲୋ?
କାଜୁ।
କାଜୁ କେତେ ଲେଖା?
କିସମିସ।
କାଜୁ କେତେ ଲେଖା? 400 ଟଙ୍କା, 700, 700 କିଲୋ।
ଚାଲ, ଜଲ୍ଦି ଜଲ୍ଦି ଦେଖାଅ, ଡେରି କର।
ମଞ୍ଜି ତିଆରି ହେଉଛି ଦେଖନ୍ତୁ, ସାଇଡ଼୍ ପାଳ ଛତୁ, ସବୁ ଛତୁ ମଞ୍ଜି। ଏଠି ଦେଖନ୍ତୁ ମେସିନ୍ ଧାନ କଟା, ସରି, ଧାନ ନୁହଁ, ଅନ୍ୟ ମେସିନ୍।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା।
ଏଠି ସ୍ପ୍ରେ।
କୁଆଡ଼େ ସବୁ କିଏ କୁଆଡ଼େ ରହିଗଲେ?
ତୋର ନାନା ବି ବହୁତ ଚିନ୍ତା। ହୁଁ।
ସବୁ ଅଏଲଟା ଅଛି।
ଏଇଟା କ'ଣ ଆଜ୍ଞା? ଏଇଟା ଷ୍ଟଲ୍ଟା ନା?
ମ୍ୟାମ୍, ଏଇଟା ସେଞ୍ଚୁରିଆନ୍ କଲେଜ, ସେଞ୍ଚୁରିଆନ୍।
ଆପଣ ଭିଡ଼ିଓ କ୍ୟାପଚର୍ କରିପାରିବି?
ହଁ।
ଆଚ୍ଛା।
ଏଇଟା ଆମେ ସେଞ୍ଚୁରିଆନ୍ ୟୁନିଭର୍ସିଟିରୁ ଆସିଛୁ ମ୍ୟାମ୍। ଆଉ ଆମର ଏଇଠି ଏପିକଲଚର ଅଛି, ଆଉ ସିଡ୍ସ ବିକା ହେଉଛି, ଆଉ ଫ୍ଲାୱାର୍ସ, ଆଉ ଆମର ଭର୍ମି କମ୍ପୋଷ୍ଟ, ଇଲେକ୍ଟ୍ରୋ ଭର୍ମି କମ୍ପୋଷ୍ଟ ଖତ, ଜିଆ ଖତ ଯେଉଁଟା କହିବେ, ଆଉ ଜିଆ ଖତର ଲିକ୍ୱିଡ଼ ଫର୍ମଟା ଅଛି। ଆଉ ଏଇଟା ସବୁ ବାୟୋ ଫର୍ଟିଲାଇଜର୍ସ। ବାୟୋ ଫର୍ଟିଲାଇଜର। ଆଉ ଏଇଟା ଡ୍ରାଗନ୍ ଫ୍ରୁଟ୍। ଆମର ହାଇଡ୍ରୋପନିକ୍ସ ବି ଅଛି। ଆଉ ଆମର ଯେଉଁ ଆପଣ ଦେଖିପାରିବେ, ସେ ଡ୍ରୋନ୍ଟା ଅଛି। ସେ ଡ୍ରୋନ୍ଟା ଏବେ ଆମ ଫ୍ୟାକଲ୍ଟି ନାହାନ୍ତି ବୋଲେ ଓପେନ୍ କରାହେଇନି। ଆମେ ସେ ଡ୍ରୋନ୍ଟା 16 ଲିଟରର କାପାସିଟି ଅଛି ଆଉ 4 ଏକରର ଜମିକୁ ପୁରା 2.5 ମିନିଟ୍ରେ କାମ କରେ। ଆଉ ଏଇ ଯୋଉ ଆପଣ ଦେଖିପାରିବେ ପ୍ଲାଣ୍ଟ ଯାକ।
ଦେଖନ୍ତୁ କେତେ ଭଲସେ ମାନେ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ମାନେ ବୁଝାଉଛନ୍ତି। ପ୍ଲିଜ୍ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମେଳା। ଆଉ ଆମେ ଏପଟଟା ବୁଲି ବୁଲି ତାପରେ ମଝିରେ ଆସିବା। ଆସ ଆସ ଆସ। ଦେଖନ୍ତୁ କେତେ ପ୍ରକାର ମାନେ କୃଷି ଜିନିଷ ବି ଏଠି ଅଛି। ବହୁତ ପ୍ରକାର ଚାଉଳ ମାନେ ବହୁତ ପଦ୍ଧତିରେ ଥୁଆ ହେଇଛି। ଦେଖନ୍ତୁ ଆପଣମାନେ, ମୋ ଭଏସ୍ ଆସୁଛି ନାହିଁ ମୁଁ ଜାଣିପାରୁନି ଏତେ ଗହଳି ଭିତରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍ ପକେଇଛନ୍ତି। ଆପଣ ଆସନ୍ତୁ, ଦେଖିକି ଯିବେ। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍। ଦେଖନ୍ତୁ କେତେ ସୁନ୍ଦର ଫୁଲ। ୱାଓ, କେତେ
ଗାଁ ପାଖ ଲୋକ କିଣିବେ, ତାପରେ ଆପଣ ବହୁତ ଲୋକ ଚାହୁଁଛନ୍ତି ଭଲ ହଉ ମାର୍କେଟଟା।
ଆଚ୍ଛା, ଦେଖନ୍ତୁ ପାଳ ଛତୁ କେମିତି ହେଇଛି। ମାନେ ଷ୍ଟଲ୍ଟା ଯେହେତୁ 2 ଦିନ 3 ଦିନ ପରେ ଛତୁରା ସବୁ ଫୁଟିକି ଶୁଖି ଆସିଲାଣି। ଦେଖନ୍ତୁ ଛତୁ ଏଠି ବି ଢିଙ୍ଗିରି ଛତୁ ବି ଦେଖନ୍ତୁ କେତେ ସୁନ୍ଦର ଫୁଟିଛି। ଏଠି ଦେଖନ୍ତୁ ସବୁ ଗଛପତ୍ର, ମାନେ କେତେ ସୁନ୍ଦର ସୁନ୍ଦର ସବୁ ଗଛ, ସୁନ୍ଦର ସୁନ୍ଦର। ଦେଖନ୍ତୁ, ମେନ୍ ଜିନିଷଟା ଆପଣ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର କ୍ୟାପ୍ସିକମ୍ ଫଳିଛି, ଆପଣ ବିଶ୍ୱାସ ବି କରିପାରୁନାହାନ୍ତି।